ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ETF safe trading YouTube ଚ୍ୟାନେଲକୁ। ଯଦି ପ୍ରଥମ ଥର କରି ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ ଏବଂ ଲାଇକ୍ କମେଣ୍ଟ କରିବେ, ଯାହାଫଳରେ କି ଆପଣ ମୁଁ ଯେଉଁ ETF ବିଷୟରେ ଭିଡ଼ିଓ ନେଇକି ଆସୁଛି, ତାହା ଆପଣ ଶୀଘ୍ର ପାଇପାରିବେ। ତ ମୁଁ ଦୁଇ ତିନିଟା ଭିଡ଼ିଓ ବନେଇ ସାରିଲିଣି, ଯେଉଁଟାକି ETF ଉପରେ, ଏଇ ETF ଉପରେ ହିଁ ବନଉଛି। ତ ମୁଁ ଗୋଟେ କଥା କହି ରଖୁଛି ଆପଣଙ୍କୁ ଯେ ETFରେ କ'ଣ ପାଇଁ ଆମେ ନିବେଶ କରିବା, ତାର କାରଣ କ'ଣ ଅଛି। ETF ସବୁବେଳେ କହୁଛି ଯେ ETFରେ ଆପଣ ନିବେଶ କରିବେ, ତାର କାରଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଷ୍ଟକ୍ରେ ପଇସା ଲଗାଉଛନ୍ତି ତ ତାର ଅସୁବିଧା କ'ଣ ଅଛି, ଆଉ ETFରେ ଲଗାଇଲେ ପଇସା ଆପଣଙ୍କର ଫାଇଦା କ'ଣ ଅଛି, ସେଇ ଜିନିଷ ଦୁଇଟା ସାରା ଜିନିଷ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖେଇବା ପାଇଁ ଚାହୁଁଛି, ଆପଣ ଆଉଥରେ ଦେଖି ନିଅନ୍ତୁ। ETF safe trading subscribe ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଦବାଇବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ମୁଁ ଯେଉଁ ଟପିକ୍ ଉପରକୁ ଆସିଛି ଆଜି, ETFରେ କ'ଣ ପାଇଁ ଆମେ ନିବେଶ କରିବା, କ'ଣ ପାଇଁ ଷ୍ଟକ୍କୁ ଯିବାନି କି ଅପସନ୍ ଚେନ୍କୁ ଯିବାନି, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ETFରେ ନିବେଶ କଲେ ଆମର ପଇସାଟା ଟିକେ ସେଫ୍ ରୁହେ, ବେଶୀ ରିସ୍କ ନାହିଁ। ETFରେ ନିବେଶ କଲେ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ, କିନ୍ତୁ ରିଟର୍ଣ୍ଣ ମିଳିବ, ପଇସା ବୁଡ଼ିବାର ଚାନ୍ସ ନାହିଁ। କିନ୍ତୁ ଷ୍ଟକ୍ ମାର୍କେଟରେ ମାନେ ଆପଣ ଯଦି ସେୟାରରେ ଲଗେଇବେ କିମ୍ବା ଅପସନ୍ ଚେନ୍କୁ ଯିବେ, ତାହେଲେ ଆପଣଙ୍କର ପଇସା ବୁଡ଼ିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ସେୟାର ମାର୍କେଟକୁ ସମସ୍ତେ ଜୁଆ ବୋଲି କୁହନ୍ତି। ତ ସେଇ ଜିନିଷଟାକୁ ମୁଁ ଭୁଲ ପ୍ରମାଣ କରିକି ETFକୁ ଆପଣଙ୍କୁ ଦେଖେଇବି। ETF ଯେଉଁ ଦୁଇଟା ଭିଡ଼ିଓ ଆଗରୁ ଆପଣଙ୍କୁ ମୁଁ ଦେଇସାରିଲିଣି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ଯେଉଁ ETF ବାବଦରେ ଆପଣଙ୍କୁ ବତେଇଛି, ସେଇ ଜିନିଷ ଦୁଇଟା ଆପଣ ଜାଣିପାରିବେ ଯେ ETFରେ କ'ଣ ପାଇଁ ମୁଁ ସବୁବେଳେ ଇନଭେଷ୍ଟ କରିବା ପାଇଁ କହୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇ ତିନିଟା ସେୟାର ଦେଖେଇବି, ଯେଉଁ ଜିନିଷରେ କି ଲୋକ ପଇସା ରଖିକି କ'ଣ ଅବସ୍ଥା ହେଇଛି ଆପଣ ଦେଖିପାରୁଥିବେ। ମୁଁ ପ୍ରଥମରୁ କହିଦେଉଛି, ଏବେ ବି କହୁଛି ଯେ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଏଇଟା କେବଳ ଭିଡ଼ିଓ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ବନାଉଛି। ଆଉ ଏଇଟା ମୁଁ ଯେତିକି ଜାଣି ସେଇ ଜିନିଷଟା ଆପଣଙ୍କୁ ବତାଉଛି, ଆଉ ୟାକୁ ଏଜୁକେସନ୍ ବାବଦରେ ଆପଣ ଗ୍ରହଣ କରିବେ। ଆଉ ଯାହା ଡିସିସନ୍ ନେବା ପୂର୍ବରୁ ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି ନେବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରଥମ ଦେଖାଇ ଦେଉଛି। ଆପଣ ୟେସ୍ ବ୍ୟାଙ୍କକୁ ଦେଖନ୍ତୁ। ୟେସ୍ ବ୍ୟାଙ୍କ ବର୍ତ୍ତମାନ ପ୍ରାଇସ୍ ରେଟ୍ ଚାଲିଛି 20 ଟଙ୍କା 15 ପଇସା, କିନ୍ତୁ ତାର ଯେତେବେଳେ ଥିଲା 10 ଅଗଷ୍ଟ 2018ରେ, ଆପଣ ଦେଖନ୍ତୁ 300, ଏଠି ଆପଣଙ୍କୁ ଦେଖାଇ ଦେଉଛି, 382 ଟଙ୍କା ଚାଲିଥିଲା। ତାଠୁ ଉପରେ ମଧ୍ୟ ଚାଲିଥିଲା, କିନ୍ତୁ ମୁଁ ଦେଖାଇ ଦେଉଛି 382 ଟଙ୍କା ଚାଲିଥିଲା। ତା ପ୍ରାଇସ୍ ରେଟ୍ ଏଠି ଦେଖିପାରୁଥିବେ, 382 ଟଙ୍କା 85 ପଇସା ଚାଲିଥିଲା 10 ଅଗଷ୍ଟ 2018, କିନ୍ତୁ ବର୍ତ୍ତମାନ ଚାଲିଛି 20 ଟଙ୍କା 15 ପଇସାରେ। ତ ଏଇଟା ହେଇଗଲା ଗୋଟେ ଷ୍ଟକ୍, ଆପଣ ଦେଖିପାରୁଥିବେ, ଯାହାକି ଆପଣ ଲଙ୍ଗ୍ ଟର୍ମ ପାଇଁ ଚିନ୍ତା କରିକି ଗୋଟେ ଷ୍ଟକ୍ରେ ଇନଭେଷ୍ଟ କରିଥିବେ, କିନ୍ତୁ 382ରୁ ଆପଣଙ୍କୁ 20 ଟଙ୍କାକୁ, ତ କେତେ ପରସେଣ୍ଟ ଆପଣଙ୍କ ଡାଉନକୁ ସେ ଯାଇଛି ଚିନ୍ତା କରି ଦେଖନ୍ତୁ। ତ ୟେସ୍ ବ୍ୟାଙ୍କର ଆପଣ ଦେଖିଲେ। ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ସେୟାର ଦେଖାଇ ଦେଉଛି, ହିନ୍ଦୁସ୍ତାନ ମୋଟର ଲିମିଟେଡ଼। ତାର ପ୍ରାଇସ୍ ରେଟ୍ ବର୍ତ୍ତମାନ ଚାଲିଛି 24 ଟଙ୍କା 63 ପଇସା। ଇଏ ବି ଗୋଟେ ଟାଇମ୍ରେ ଚାଲିଥିଲା, ଯେଉଁଟାକି ତା ପ୍ରାଇସ୍ ଥିଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ତାର ହାଇ ପ୍ରାଇସ୍ ଚାଲିଥିଲା 50 80 ଟଙ୍କା ପାଖାପାଖି, 80 ଟଙ୍କା ପାଖାପାଖି ଚାଲିଥିଲା। ଆପଣ ଦେଖିପାରୁଥିବେ, ନହେଲେ ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରିଦେଇପାରନ୍ତି, ଦେଖିଦିଅନ୍ତୁ। ହିନ୍ଦୁସ୍ତାନ ମୋଟର୍ସ ଲିମିଟେଡ଼ 80 ଟଙ୍କା ପାଖାପାଖି ଚାଲିଥିଲା। ଯେଉଁ ସାଧାରଣ ଲୋକମାନେ ପଇସା ଲଗାଉଛନ୍ତି ଷ୍ଟକ୍ରେ, ତ ସେ ଷ୍ଟକ୍ ଠିକ୍ ଚାଲିବ ନ ଚାଲିବ ସେଇଟା ଆପଣ ଜାଣିବେ କେମିତି? ଯେଉଁମାନେ ପଇସା ବାଲା ଲୋକ ସେମାନେ ତ ତାଙ୍କର ଜାଣିପାରନ୍ତି, କୁଆଡ଼ୁ ଖବର ନେଇକି ଜାଣିପାରନ୍ତି, ସେମାନେ ତାଙ୍କର ବାହାର କରିଦିଅନ୍ତି ପଇସା। କିନ୍ତୁ ଯେଉଁ ସାଧାରଣ ଲୋକ ଯେଉଁମାନେ ସେୟାର କିଣିକି ରଖିଛନ୍ତି, ସେମାନେ କେମିତି ଜାଣିବେ ଯେ ମାର୍କେଟ ବର୍ତ୍ତମାନ ତଳକୁ ଯିବ କି ଷ୍ଟକ୍ ଆମର ତଳକୁ ଖସିଯିବ? ସେଇ ଜିନିଷଟା କେମିତି ଜାଣିବେ? ଜାଣିପାରିବେନି, ଯାହାଫଳରେ କି ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବେ। ତ ସେଇଟା 80 ଟଙ୍କା ଚାଲିଥିଲା, 80 ଟଙ୍କାରୁ 24 ଟଙ୍କା। ୟେସ୍ ବ୍ୟାଙ୍କର ବି ଦେଖେଇଦେଲି ମୁଁ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, DHFLର। DHFLର ଦେଖନ୍ତୁ, ଏଇଟା DHFLର ଆଡ଼ଭର୍ଟାଇଜ୍। ହଁ, DHFLର ଏଇଟା ଲିଷ୍ଟିଂ, ଏଇ ଷ୍ଟକ୍ ବନ୍ଦ ହେଇଗଲାଣି। ସେତେବେଳେ ଯେତେବେଳେ ବନ୍ଦ ହେଲା, ସେତେବେଳେ 16 ଟଙ୍କା 70 ପଇସା ଚାଲୁଥିଲା, ମାନେ ପଇସା ଧରିକି କମ୍ପାନୀ ପଳେଇ ଯାଇଛି। ଆପଣ ଦେଖନ୍ତୁ, 11 ଜୁନ୍ 2021ରେ ଇଏ ଲିଷ୍ଟ ଆଉଟ୍ ହେଇଯାଇଥିଲା। ଆପଣ ଏମିତି ଅନେକ ଅଛି, ଯେଉଁଟାକି ଗୁଗୁଲରେ ଆପଣ ସର୍ଚ୍ଚ କରିଦେବେ, ଲିଷ୍ଟ ଆଉଟ୍ କମ୍ପାନୀ ସେୟାର ମାରିଦେବେ, ଷ୍ଟକ୍ ମାରିଦେବେ, ଷ୍ଟକ୍ର ମାରିଦେବେ, ତ ଆପଣ ସେଇଠୁ ପାଇପାରିବେ। ତ ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭୋଡ଼ାଫୋନ୍ ଆଇଡ଼ିଆ। ଏଇଟା ଗୋଟେ ଦେଖେଇ ଦେଉଛି। ବର୍ତ୍ତମାନ 118 ଟଙ୍କା ତାର ଚାଲିଥିଲା ପ୍ରାଇସ୍। ଭୋଡ଼ାଫୋନ୍ ଆଇଡ଼ିଆ ଲିମିଟେଡ଼, ଭୋଡ଼ାଫୋନ୍ ଆଇଡ଼ିଆ limited ବର୍ତ୍ତମାନ 7 ଟଙ୍କା 86 ପଇସା। ଯିଏ ଲଙ୍ଗ୍ ଟର୍ମ ପାଇଁ ପଇସା ରଖିଥିବ, ଦେଖନ୍ତୁ, 118 ଟଙ୍କା ପର୍ଯ୍ୟନ୍ତ ତା ପ୍ରାଇସ୍ ଯାଇଥିଲା। ଯିଏ 118 ଟଙ୍କାରେ, ଏମିତି ସାଧାରଣ ଲୋକ ଯିଏ ପଇସା ଲଗାଇଥିବ ସେୟାରରେ, ଏଇ ଭୋଡ଼ାଫୋନ୍ ସେୟାରରେ। ତ ବର୍ତ୍ତମାନ ତା ଅବସ୍ଥା କ'ଣ ହେଇଥିବ ଦେଖନ୍ତୁ, 7 ଟଙ୍କା 86 ପଇସା ମାତ୍ର ଚାଲିଛି। ତ ଏଇସବୁ ଜିନିଷ ପାଇଁ ହିଁ ଲୋକମାନେ କୁହନ୍ତି ଷ୍ଟକ୍ ମାର୍କେଟକୁ ଜୁଆ ବୋଲି। କିନ୍ତୁ ମୁଁ ଯେଉଁ ETF ବିଷୟରେ ଆପଣଙ୍କୁ ଜଣାଉଛି, ସେ ETFର ଆପଣଙ୍କୁ ଦେଖାଇ ଦେଉଛି। ମୁଁ କେବଳ ଗୋଟେ ETF ହିଁ ଦେଖେଇବି, ପରେ ତାପରେ ଆପଣଙ୍କୁ ଅଲଗା ସବୁ ETF, ଯେତିକି ବି ETF ବତେଇଛି, ସେ ସବୁ ETFର ମୁଁ ତା'ର କେମିତି ପ୍ଲାନ୍ ରହିବ, କ'ଣ ରହିବ, ସେଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ବତେଇବି। ନିଫ୍ଟି ବିଜ୍ ଏଇଟା ଦେଖାଉଛି, ଯେଉଁଟା 50ଟା କମ୍ପାନୀ ଆପଣଙ୍କୁ ଦେଖାଇ ଦେଉଛି। ୟାର ଦେଖନ୍ତୁ ରିଟର୍ଣ୍ଣ ଆପଣ 20, ୟାର ରିଟର୍ଣ୍ଣ ଦେଖନ୍ତୁ 2394.91% ଦେଇଛି। ମାନେ ତାର ଗ୍ରାଫ୍ ଦେଖନ୍ତୁ ଆପଣ, ଜିରୋରୁ ଚାଲିଛି। ତା ଲିଷ୍ଟ କେବେ ହେଇଛି ମୁଁ ଦେଖିଦେଉଛି। 2002ରୁ, 2002ରୁ ଆପଣ 2024, 20 ବର୍ଷ ପାଖାପାଖି ହେଇଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ହଁ, ସିଏ ଡାଉନ୍ ଯାଇଛି, ଉଠିଛି, କିନ୍ତୁ ଲଙ୍ଗ୍ ଟର୍ମରେ ଆପଣ ଦେଖନ୍ତୁ ସେ ବଢ଼ିଆ ରିଟର୍ଣ୍ଣ ଦେଇଛି। ତା ପ୍ରାଇସ୍ 269.70। ETFରେ ଆପଣ ଏଇଟା ଦେଖନ୍ତୁ, ନିଫ୍ଟି ବିଜ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ETFରେ ନିବେଶ କଲେ ଏଇ ଜିନିଷଟା ଆପଣଙ୍କର ବେନିଫିଟ୍ ରହିବ, ଯେଉଁଟାକି ଆପଣ ଲଙ୍ଗ୍ ଟର୍ମ ପାଇଁ କଲେ ଆପଣ ପଇସା ବୁଡ଼ିବାର ଚାନ୍ସ ନଥାଏ। ହଁ, କିଛି ସମୟ ପାଇଁ ଆପଣଙ୍କ ପଇସା ଖସିଯିବ, ତ ଆପଣ ପେସେନ୍ସ ରଖିକି ତାକୁ ଧୈର୍ଯ୍ୟ ଧରିକି ରହିଲେ ଅଟୋମେଟିକ୍ ସେ ରିଟର୍ଣ୍ଣ ବନେଇକି ଦେବ। ସେଥିପାଇଁ ମୁଁ ସବୁବେଳେ କହୁଛି ETFରେ ଆପଣ ଇନଭେଷ୍ଟ କରନ୍ତୁ। ତ ETFରେ, ETF ଜିନିଷଟାକୁ ବହୁତ ଦିନ ହେଲା ଲୁଚେଇକି ରଖା ହେଇଥିଲା, ସବୁ ଷ୍ଟକ୍ କରୁଥିଲେ, ଅପସନ୍ ଚେନ୍ ଏଇସବୁ ଜିନିଷ କରୁଥିଲେ। କିନ୍ତୁ ବର୍ତ୍ତମାନ ETFକୁ ଲୁଚେଇବା କାରଣ ହେଉଛି ବଡ଼ ବଡ଼ିଆ ଲୋକମାନେ ଯେତେ ଅଛନ୍ତି, ସବୁ ପଇସାବାଲା ଲୋକ, ସେମାନେ ସବୁ ETFରେ ହିଁ ଇନଭେଷ୍ଟ କରୁଥିଲେ। କିନ୍ତୁ ସେ ଜିନିଷକୁ କ'ଣ ପାଇଁ ଲୁଚେଇକି ରଖାହେଇଥିଲା ସେ କଥା ତ କହିହେବନି। ବର୍ତ୍ତମାନ ETFର ମାର୍କେଟ ବହୁତ ବଡ଼ ଆସିଯାଇଛି। ETF ଉପରେ ବହୁତ ୟୁଟ୍ୟୁବରେ ଭିଡ଼ିଓ ଛଡ଼ାଯାଉଛି, ତ ଆପଣ ଜାଣିପାରୁଥିବେ। ETFରେ ମୁଁ ଗୋଟେ ହିଁ ଆପଣଙ୍କୁ ଦେଖାଉଛି ଯେଉଁଟାରେ କି ଏତିକି ବେନିଫିଟ୍, ଏତିକି ରିଟର୍ଣ୍ଣ ପାଇପାରିବେ ଆପଣ। ମ୍ୟାକ୍ସିମମ୍ ଦେଖାଇ ଦେଇଛି ଆପଣଙ୍କୁ, ମୁଁ 5 ବର୍ଷର ବି ଦେଖାଇ ଦେଉଛି, 113.113। ତ ସେଇଟା ମୁଁ କାଲକୁଲେସନ୍ କରିଦେଉଛି ଆପଣଙ୍କୁ। 113 ଯେଉଁଟା କହିଲି, 113.95 ମାନେ 114, ତାର 5 ବର୍ଷରେ 22.8, 22.8 ରିଟର୍ଣ୍ଣ ଆପଣଙ୍କୁ ମାନେ ଇୟର୍ଲି ସେତିକି ଦେଉଛି। ତ ସେମିତି ଆପଣ ଷ୍ଟକ୍ରେ ଯେଉଁ ଲଗେଇବେ, ତାଠୁ ଭଲ ହେଉଛି ETFରେ ଲଗେଇବେ, ଷ୍ଟକ୍ରେ ଲଗେଇବେ। ହଁ, 1000 2000 ଷ୍ଟକ୍ ଅଛି, ବେଶୀ ଅଛି, ସେଇ ଭିତରୁ ଗୋଟେ ଦୁଇଟା ଯଦି ଆପଣ ଭଲ ପାଇଗଲେ ତ ଭଲ କଥା। ଲକ୍ ଯଦି ସାଥ ଦେଇଦେଲା ଆପଣଙ୍କର, ତାହେଲେ ଆପଣ ସେଠୁ ପଇସା ପାଇପାରିବେ। କିନ୍ତୁ ମୋ କହିବା କଥା ଯେ ଆମର ଯେଉଁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ କେମିତି ପଇସାଟାକୁ ସେଫ୍ ରଖିବେ, ସେଇ ଜିନିଷଟା ପ୍ରଥମ ଗୁରୁତ୍ୱ ଦେଉଛି ମୁଁ। ସେଥିପାଇଁ ସବୁବେଳେ କହୁଛି ETFରେ ନିବେଶ କରନ୍ତୁ। ETFରେ ରହିଲେ, ETF ଜିନିଷଟା ହେଉଛି କେବେ ବନ୍ଦ ହେବନି। କ'ଣ ପାଇଁ ବନ୍ଦ ହେବନି ସେଇ ଜିନିଷ ମୁଁ କହିଦେଉଛି ଆପଣଙ୍କୁ। ETFରେ ଧରନ୍ତୁ ଏଇଠି 50ଟା କମ୍ପାନୀ ଅଛନ୍ତି, 50ଟା କମ୍ପାନୀ ଅଛନ୍ତି। ଏହାର ପ୍ରତ୍ୟେକ 3 ମାସରେ, 3 ମାସରେ, ପ୍ରତ୍ୟେକ 3 ମାସରେ ରେଜଲ୍ଟ ଆସେ, ରେଜଲ୍ଟ ଆସେ। ଯେଉଁ କମ୍ପାନୀ ଭଲ କରିବନି, ସେଇ କମ୍ପାନୀକୁ ସେ ତଳକୁ ତଳକୁ କରିଦେବ। ଧର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏଇଭଳିଆ ରହିଥାଏ। ସେଇ ଭିତରୁ ଧରନ୍ତୁ ଯିଏ ଖରାପ କଲା 2 ନମ୍ବର, ସେ 3 ନମ୍ବର ଆଣିବ, 4 ନମ୍ବର ଆଣିବ, 5 ନମ୍ବର ଆଣିବ। ଏଇଭଳିଆ ଆଣିକି ଯଦି ସେ ଆହୁରି ଖରାପ ବର୍ଷେ ପର୍ଯ୍ୟନ୍ତ ଦେଖିବ, ଯଦି ସେ ଖରାପ କଲା, 50 ତାକୁ ଲିଷ୍ଟ ଆଉଟ୍ କରିଦେବ। ଯେଉଁଟା 51 ନମ୍ବରରେ ଥିବ ତାକୁ ସେ ଉଠେଇ ଆଣିକି ଉପରକୁ ଦେବ। ତେଣୁ ନିଫ୍ଟି 50 ଯେଉଁ ETF ଅଛି, ନିଫ୍ଟି ବିଜ୍ରେ ଆମେ କଭର୍ କରୁଛେ, ସେଇ ଜିନିଷଟା ଏଇଭଳିଆ କାମ କରେ। ଏଇଟା କୌଣସି ମ୍ୟୁଚୁଆଲ୍ ଫଣ୍ଡ ଭଳିଆ କୌଣସି CEO ବସିନାହାନ୍ତି କି କୌଣସି ବ୍ରୋକରେଜ୍ ହାଉସ୍ ବସିନାହାନ୍ତି ଯେଉଁମାନେ ଏଇ କାମ କରିବେ। ହଁ, ଆପଣ ଯଦି ନିପନ ଇଣ୍ଡିଆକୁ ଭଲ ପାଉନାହାନ୍ତି, ଯେଉଁଥିରେ ହେଲେ ଆପଣ କରିପାରିବେ। SBIର ଅଛି, ଆପଣଙ୍କର HDFCର ଅଛି, ଯେଉଁଟା ପସନ୍ଦ ଆପଣ ସେଇଟା କରିବେ। କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ କହି ରଖୁଛି, ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ସବୁବେଳେ ଦେଖିବେ। ତ ୟାର ରିଟର୍ଣ୍ଣ ETFରେ ଇନଭେଷ୍ଟ କଲେ ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ ରହିବ, ଯେଉଁଟାକି ଆମର ପଇସା ବୁଡ଼ିବାର ଚାନ୍ସ ନାହିଁ। ହଁ, ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆଉ ଇଏ PPF ଆଉ ପୋଷ୍ଟ ଅଫିସରୁ ନିହାତି ଅଧିକା ରିଟର୍ଣ୍ଣ ଦେଉଛି। ଆପଣ ଦେଖିପାରୁଥିବେ, ମୁଁ କାଲକୁଲେସନ୍ କରିକି ଦେଖେଇଦେଲି। ତ ସେଇ ହିସାବରେ ଆପଣ ଏଥିରେ ଇନଭେଷ୍ଟ କରିବେ। ଆଉ ଆମେ ତ ସାଧାରଣ ଲୋକ, ଯେଉଁମାନେ ଜବ୍ କରୁଛନ୍ତି, ଏମିତି ଡ୍ୟୁଟି ଯାଉଛନ୍ତି, କିଛି ପଇସା ଇନକମ୍ କରି ଆସୁଛନ୍ତି। ତ ମାସକୁ ମାସ ଆପଣ SIP କରନ୍ତୁ, ଅଳ୍ପ ଅଳ୍ପ କିଛି ପଇସା ଲଗେଇ ଚାଲନ୍ତୁ, ଯାହାକି କିଛି ବର୍ଷ ପରେ ଇଏ ଆପଣଙ୍କୁ ପଇସା ଭଲ ରିଟର୍ଣ୍ଣ ଜେନେରେଟ୍ କରିକି ଦେବ। ସେଥିପାଇଁ ମୁଁ ବାର ବାର କହୁଛି, ETFକୁ ଆପଣ ଆସନ୍ତୁ, ଅପସନ୍ ଚେନ୍, ଷ୍ଟକ୍। ହଁ, ଆପଣ ଯଦି ପାରୁଛନ୍ତି ଯାଇକି ଥରେ ଷ୍ଟକ୍ରେ ଅପସନ୍ ଚେନ୍ ଏଇସବୁ ଜିନିଷ କରି ଆସନ୍ତୁ, ସେ ଖରାପ ନାହିଁ। କିନ୍ତୁ ଆପଣ ପୁରା ପଇସାକୁ ରିସ୍କରେ ଲଗାଉଛନ୍ତି। କିନ୍ତୁ ଏଇ ETFରେ ଆପଣ ପୁରା ପଇସା ରିସ୍କରେ ରହିବନି, ରିସ୍କ ଫ୍ରି ରହିବ। ଏଇ ଜିନିଷଟା ମୁଁ ଆପଣଙ୍କୁ ସବୁବେଳେ ବୁଝାଉଛି। ଯେଉଁଠି ହାଇ ରିସ୍କ ହାଇ ରିଟର୍ଣ୍ଣ ଅଛି, ଆମର ବେଶୀ ହାଇ ରିଟର୍ଣ୍ଣ ଦରକାର ନାହିଁ। ଆମେ ଧୀରେ ଧୀରେ କଇଁଚ ଭଳି ଚାଲିବା ଆଉ କିଛି ପଇସା ଯେମିତି ରିଟର୍ଣ୍ଣ କରିବା, ଆମର ମୂଳ ପଇସା ଯେମିତି ନ ବୁଡ଼ୁ। କ'ଣ ପାଇଁ ଏତେ କଷ୍ଟ କରି ଆମେ ଇନକମ୍ କରିଥିବା ଆଉ ପଇସା ବୁଡ଼ିଗଲା ମାନେ ବହୁତ ଅସୁବିଧା। ତେଣୁକରି ଆମର ଯେମିତି ମୂଳ ପଇସା ନ ବୁଡ଼ୁ, ସେଇ ଜିନିଷକୁ ଆମେ ଚିନ୍ତା କରି ସବୁବେଳେ ଇଟିଏଫ୍ରେ ଇନଭେଷ୍ଟ କରିବା। ଆଉ ଏଇଟା ବହୁତ ଦିନ ହେଲା ଲୁଚିକି ଥିଲା, ବର୍ତ୍ତମାନ ଧୀରେ ଧୀରେ ଇଟିଏଫ୍ର ମାର୍କେଟ ବଡ଼ ହେଉଛି ଆଉ ଇଟିଏଫ୍କୁ ବହୁତ ଚର୍ଚ୍ଚାକୁ ଅଣାଯାଉଛି, ସେଇ ହେଲା ଜିନିଷ। ତ ମୁଁ ସେଇ ଜିନିଷ ଆଉ ଥରେ କହିଦେଉଛି ଆପଣଙ୍କୁ, SIP କରିଚାଲନ୍ତୁ। ଯଦି ଆପଣଙ୍କ ପଇସା ବେଶୀ ନାହିଁ ତ ନିଫ୍ଟି 50ରେ କରନ୍ତୁ, ସବୁଠୁ ବେଷ୍ଟ ଏଇଟା ETF। ଆଉ ପ୍ରତ୍ୟେକ ମାସ କରିସାର କରନ୍ତୁ। ଆଉ ତା'ର ଷ୍ଟ୍ରାଟେଜି କ'ଣ ରହିବ, କ'ଣ ପ୍ଲାନିଂ କରିବା, କେମିତି କରିବା, ମୁଁ ନେକ୍ସଟ ଭିଡ଼ିଓରେ ବତେଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଆପଣ ଜାଣୁଥିବେ, ସବସ୍କ୍ରାଇବ୍ ନିହାତି କରିବେ। ETF safe ଟ୍ରେଡ଼ିଂକୁ ଭଲ ପାଇବା ଦେବେ ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିବ। ଆଉ ଥରେ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ କେବଳ ଏଇ ଭିଡ଼ିଓ ଏଜୁକେସନ୍ ପର୍ପଜ୍ ପାଇଁ ବନଉଛି, ଯେଉଁଟାକି ଆପଣମାନେ କିଛି ଲାଭ ଉଠାଇ ପାରିବେ ଏଥିରୁ। ଆଉ ଯାହା ବି ପଇସା ଲଗେଇବେ, ମୁଁ କହିଦେଲି ବୋଲି ପଇସା କେଉଁଠି ଲଗେଇବାର ନାହିଁ, ଇନଭେଷ୍ଟ କରିବାର ନାହିଁ। ଆପଣଙ୍କର ଯିଏ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଅଛି, ତାକୁ ନିହାତି ବୁଝିବେ, ଜଣେଇବେ ଆଉ ବୁଝିକି ଇନଭେଷ୍ଟ କରିବେ। ମୁଁ କେବଳ ଆପଣଙ୍କୁ ଯେଉଁ ଜିନିଷଟା ସତ, ସେଇ ଜିନିଷଟା ଦେଖାଉଛି। ଯେଉଁ ଜିନିଷ ଗୁଡ଼ା ଘଟଣା ସବୁ ଘଟି ସାରିଛି, ସେଇଟା ଯେମିତି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଥିଲି ୟେସ୍ ବ୍ୟାଙ୍କର ମାର୍କେଟ ପ୍ରାଇସ୍ ଚାଲିଥିଲା 382 ଟଙ୍କା। ସେଇ ଜିନିଷ ଯେଉଁ ଦେଖାଉଥିଲି, ସେଇଭଳିଆ ଆପଣଙ୍କୁ ମୁଁ ଦେଖାଉଛି। ଏଇଠି 382 ଟଙ୍କା ଆପଣ ଦେଖିପାରୁଥିବେ, ବର୍ତ୍ତମାନ 20 ଟଙ୍କା 15 ପଇସା ଚାଲିଛି। ତ ସେ ସେୟାର ଅପେକ୍ଷା ଆପଣ ଇଟିଏଫ୍କୁ ଗଲେ ଭଲ। ଇଟିଏଫ୍ରେ ଗୋଟେ ଜିନିଷ, ବହୁତ ଗୁଡ଼ା ଷ୍ଟକ୍କୁ ନେଇକରି, ଏଠି 50ଟା ଷ୍ଟକ୍କୁ ନେଇକି ଗୋଟେ ନିଫ୍ଟି ବି ETF ହେଇଛି, ନିଫ୍ଟି 50 ଯେଉଁଟା କୁହନ୍ତି ଇଣ୍ଡାଇସେସ୍। ତାର ନିଫ୍ଟି ବିଜ୍ ଆପଣ ଇଣ୍ଡାଇସେସ୍ ଡାଇରେକ୍ଟ ପଇସା ଲଗେଇ ପାରିବେନି। ନିଫ୍ଟି ବିଜ୍ରେ ଲଗେଇଲେ ସେ ଯେତିକି ପଇସା ଆପଣ ଲଗେଇବେ, ସେ ଯେତିକିଟା ତାର କମ୍ପାନୀ, 50ଟା ଯେଉଁ କମ୍ପାନୀ ଅଛି, 10ଟା କମ୍ପାନୀରେ ତାର ମେଜର ପଇସା ଲାଗେ 60%, ଆଉ 40% ଆର ଯେଉଁ 40ଟା ଅଛି ସେଇଥିରେ ଲାଗିଯାଏ। ତ ଏଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ପରେ ଧୀରେ ଧୀରେ ବତେଇବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଜିନିଷ ETF ବାବଦରେ ବତେଇ ଚାଲିବି ଗୋଟେ ପରେ ଗୋଟେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ କିଛି ଅଲଗା ଟପିକ୍କୁ ନେଇକି। ଆଉ ଯଦି କିଛି ଅଲଗା ବି ଇଟିଏଫ୍ର ଅଲଗା ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ଜଣେଇଦେବି। ଆଉ ମୋ ଲିଙ୍କରେ ଏଞ୍ଜେଲ୍ ୱାନ୍ ଏବଂ ଜେରୋଧାର ଡିମାଟ୍ ଆକାଉଣ୍ଟର ଲିଙ୍କ ଦେଇଦେଇଛି, ଆପଣ ସେଠୁ ଖୋଲିପାରିବେ। ଯଦି ଖୋଲିଲେ ଭଲ କଥା, ନ ଖୋଲିଲେ ବି କିଛି ଅସୁବିଧା ନାହିଁ। ଆପଣ ପ୍ଲେ ଷ୍ଟୋରରୁ ଯାଇ ଖୋଲିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ପୁଣି କହି ରଖୁଛି ମୁଁ ଆପଣଙ୍କୁ ଯେ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁ ଆପଣ ଇନଭେଷ୍ଟ କରିବା ପୂର୍ବରୁ ଆପଣ ନିଜ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି କରିବେ। ତାପରେ ଆପଣଙ୍କ ଇଚ୍ଛା, ଆପଣ ଯାହା ଚାହିଁବେ ସେୟା କରିବେ, ସେମିତି କିଛି ଅସୁବିଧା ନାହିଁ। ମୁଁ କେବଳ ଏଜୁକେସନ୍ ପାଇଁ ହିଁ ବନଉଛି, ବତେଇ ଦେଇଛି, ଆପଣ ଯାହା କରିବା କଥା କରିବେ। ଠିକ୍ ଅଛି, ଏତିକି କହିକି ଭିଡ଼ିଓକୁ ରଖୁଛି। ନେକ୍ସଟ ଅନ୍ୟ କୌଣସି ଟପିକ୍କୁ ନେଇକି ମୁଁ ଭିଡ଼ିଓ ଆଣିବି। ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଧନ୍ୟବାଦ।